ନମାଜ ପଢୁଥିଲି।
ଏ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ନା ଆପଣ ଉପରେ, ମୋତେ ଏଇ ଭିଡ଼ିଓଟି ଦେଖିକି ଯେତିକି ଖୁସି ଲାଗୁଛି, ତାଠୁ ଅଧିକ ମୋତେ ଖରାପ ଲାଗୁଛି ଆଉ ରାଗ ବି ଲାଗୁଛି। କାହିଁକି ନା ଆମେ ସନାତନୀ, ଆମେ ହିନ୍ଦୁ, ଆମେ ଆମ ଠାକୁରଙ୍କୁ ସମ୍ମାନ ଦେବା ଉଚିତ, ଏଇଟା ଠିକ୍ ଜିନିଷ। କିନ୍ତୁ ଆମ ଭିତରେ ଯେଉଁଠି ଆମ ଠାକୁରଙ୍କୁ ଥଟ୍ଟା ରହସ୍ୟ କରାଯାଉଛି, ସେଇଠି ଅନ୍ୟ ଧର୍ମର ଲୋକମାନେ ଆସି ଆମ ଠାକୁରଙ୍କ ପାଖରେ ନମାଜ ପଢ଼ୁଛନ୍ତି, ଯାହାର ଅର୍ଥ ସେମାନେ ସେମାନଙ୍କ ଶୈଳୀରେ ଆମ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। କିନ୍ତୁ ଏହାକୁ ଦେଖି କିଛି ଦୁର୍ବୃତ୍ତ ଲୋକ, ପାପୀ ଲୋକ, ଯାହା ମନରେ ପାପ ଅହଙ୍କାର ଅଛି, ସେମାନେ କ'ଣ ତାଙ୍କୁ କହୁଛନ୍ତି ସେଇଟା ଦେଖନ୍ତୁ। କମେଣ୍ଟସରେ କ'ଣ କ'ଣ ଆସୁଛି। ଏତେ କୁତ୍ସିତ ଚିନ୍ତାଧାରା ଯଦି ଆମ ଲୋକମାନଙ୍କ ପାଖରେ ରହିବ, ତାହେଲେ ନିଜ ନିଜ ଭିତରେ ତ ଆମେ ଲଢ଼େଇ କରୁଛୁ। ଆରେ, ଭକ୍ତ ସାଲବେଗ ଥିଲେ ମୁସଲିମ, ଯଦି ସେ ଜଗନ୍ନାଥଙ୍କୁ ଆସି ପ୍ରଣାମ କରୁଛନ୍ତି ଏବଂ ଜଗନ୍ନାଥ ତାଙ୍କ ପାଇଁ ରହିଯାଉଛନ୍ତି, ତାହେଲେ ତୁମେ କିଏ ହୋ? ତ ତାଙ୍କ ଭକ୍ତିକୁ ତୁମେ ସମ୍ମାନ ଦେବା ପରିବର୍ତ୍ତେ ତାଙ୍କୁ ଏମିତି କରିବାଟା କେତେ ଦୂର ଠିକ୍, ଏଇଟା ଆପଣମାନେ ନିଜେ କମେଣ୍ଟସ୍ ରଖନ୍ତୁ।